Good morning everyone.
Morning.
କ'ଣ କରୁଛ?
କମଳ ଭଙ୍ଗା ଏବେ କ'ଣ କରିବ ସକାଳୁ? 7ଟାରୁ ଉଠୁଛ, ମୁଁ ବ୍ରସ୍ କରିକି ଚା ପିଇ ସାରିଲାଣି। ତାପରେ ଉଠ।
ହଉ, ଏକୁଟିଆ ଭାଙ୍ଗିକି ଦେଖାଅ।
ନା ନା, ମୁଁ ଏକୁଟିଆ ହ୍ୟାଲୋ ବାପା।
ନା ନା ନା, ଭାଙ୍ଗ ଭାଙ୍ଗ ଭାଙ୍ଗ। ଆମେ ଟିକେ ଦେଖିବାକୁ ଚାହୁଁଛୁ।
2 ଘଣ୍ଟା ଲାଗିବ।
ତମର କେତେ ଷ୍ଟାମିନା ଆମେ ଦେଖିବାକୁ ଚାହୁଁଛୁ। ଏକୁଟିଆ ଭାଙ୍ଗ।
ଦେଖିବାକୁ ଚାହନି, ଧର।
ଏ କିଏ ଆପଣମାନେ ଚିହ୍ନି ପାରୁଛନ୍ତି ତ? ରିତୁ।
ଭିଡ଼ିଓ ବନ୍ଦ କରି ଧର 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 ଧର।
ଓକେ, ଦୁଇ ଜଣଙ୍କ ସହାୟତାରେ କମ୍ବଳଟି ଭଙ୍ଗା ସରିଛି। ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ମୁଁ ଏକୁଟିଆ କଲି, ରିତୁଙ୍କୁ ଆସିଲାନି।
ହଁ, ଦି ଜଣ ଦି ଜଣ ମିଶିକି।
ଲେଟ୍ରେ ଉଠିକିରି ଦେଖନ୍ତୁ କେତେ ଶୀତ କରୁଛି।
ଲେଟ୍ ଉଠିଲି, 6ଟା ଉଠିଲାଣି।
6ଟାରୁ ଉଠୁଛନ୍ତି 7:45ରେ ଇତିଶ୍ରୀ।
ଆମର ଆଜି କରେଣ୍ଟ ନାହିଁ, ରାତିରେ ଗୋଟେ ହେଇଛି।
ଇତିଶ୍ରୀ ପାଣ୍ଡେ।
ମୁଁ 6ଟାରୁ
ଶୀତ ଦିନ ଟାଇମ୍ରେ ଇଏ ମାସକୁ ଜମା 15 ଦିନ ଗାଧେଇବେ, 15 ଦିନ ଅଗାଧା ବୋଲି ଆମେ ଜାଣିଛୁ।
ମିଛ କଥା କାଇଁ କୁହ? ତମ ଦେହରେ ମୁଁ ନୁହଁ। କେତେଟା ହେଲା? 8:15 ହେଲାଣି।
ଏବେ ତ ଉଠିଲ।
9ଟାରେ ମୁଁ ଗାଧୋଇ ସାରିଲିଣି।
ଆଲୋ, ତମେ ବ୍ରସ୍ କରିନ? ବ୍ରସ୍ କରିବାକୁ ବାହାରିଲେ।
ୟେସ୍, ବ୍ରସ୍ ନ କଲେ ହବ?
ନା, ବ୍ରସ୍ ନ କରିବୁ ଲୋ। 8:30 ହେଲେ ଆସିକିରି ବ୍ରସ୍ କର।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ
ସେତିକି ଥାଉ। ସମସ୍ତେ ଭଲ ତ? ଯାଅ, ଚାଲ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କହିବି ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।
ଫୋନରେ ପାଖ ଫୋନ୍ ଆସିକି ଆସିକି ମୁହଁଟା ଆଣିକି ଇଏ କରିଦେଉନ ଫୋନ୍ ପାଖକୁ ଭିତରେ। ଦେଖ ଖରା କେମିତି ଆସିଲାଣି, ଖରା।
ହୁଁ ହୁଁ ହୁଁ।
ସୂର୍ଯ୍ୟ ଆସିକି ଚାଲ ବୋଲ। ଆମେ ଏବେ ଚା ଆମେ ତ ପିଇ ସାରିଲୁଣୁ, ସେଇ ଏକା ପିଇବେ, ତାପରେ ଛାତ ଉପରକୁ ଯିବୁ। ଆମର ଆଜି ବି ଆସିବାର ଅଛି, ଆମର ଦେଇ ଭାଇ ଆସିବେ। ଆଜି ହେଲା ଡିସେମ୍ବର 25। ବିଗୁ, ହାପି ଖ୍ରୀଷ୍ଟମାସ ଡେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିନ ଆଜି। ଫ୍ରେଣ୍ଡସ୍ ମ୍ୟାନ୍, ମୋର ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟ ଜନ୍ମଦିନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Happy Christmas day. ଇତି କିଛି କୁହ, ଆଜି ଡିସେମ୍ବର 25।
Happy Christmas Day, all of you.
ଓହୋ।
ଆଉ କ'ଣ କହିବି? ଆଉ ମର୍ଣ୍ଣିଂରେ ମୁଁ କିଛି କହିପାରିବିନି।
ଯାହା ପାରୁଛ କୁହ, କିଛି କୁହ। ମର୍ଣ୍ଣିଂରେ କିଛି କହିପାରୁନି, ମର୍ଣ୍ଣିଂରେ ଆଉ କ'ଣ କହିବ?
ବୋଉ।
ଆଜି ମାଛ, ହଁ, ଯାଅ ଧୋଇବ। ମାଛ ତ କ'ଣ ଆସିଥିଲା ଆମ ଏଠି ଗୋଟେ ବେପାରୀ ଆସିଥିଲା, କିନ୍ତୁ ପଳେଇଲା। ପଖାଳ ଖିଆନ୍ତା। କ'ଣ ହବ ପୁଣି? ମୁଁ କ'ଣ କହୁଛୁ? ରିସ୍ତା ପାଇଁ ଡ୍ରେସ୍ ଆସିଛି, ତା ବର୍ଥଡେ କାଲି ଅଛି, ତ ଆମ ବଡ଼ ବୋଉକୁ ଦେଖିବା ହେଉଛି।
ତାକୁ ଏଇ ଡ୍ରେସ୍ ହିଁ ମାନେ।
ଏଇଟା କ'ଣ ମା ତାରିଣୀ ବସ୍ତ୍ରାଳୟର ଜରି, କିନ୍ତୁ ଏଇଟା ରାଜକମଲରୁ ଆସିଛି, ଜରି ଅଲଗା।
ହ୍ୱାଇଟ୍ କଲର୍।
ଇତିଶ୍ରୀଙ୍କ ପସନ୍ଦ, ବିଜ୍ଞାନୀ ଇତିଶ୍ରୀଙ୍କ ପସନ୍ଦ।
ମୁଁ ଦଶମରେ ପଢିଲା ବେଳକୁ ଗୋଟେ ଏମିତି ପିନ୍ଧିଥିଲି।
ମୁଁ ପିନ୍ଧିଥିଲି ହ୍ୱାଇଟ୍ର।
ମୋର ହେଲା ଗ୍ରୀନ୍ କଲର୍।
ତୋର ବି ଗୋଟେ କ'ଣ ଥିଲା ନା? ମୁଁ ପିନ୍ଧିଥିଲି ହ୍ୱାଇଟ୍ର, ଆଠୁ ବଢ଼ିଆ ଦେଖାଯାଉଥିଲା।
ସବୁ ଥିଲା। ଏମିତି।
ହାତଟା ଆଉ ଡିଆନ୍ ଥିଲା।
ଏମିତି ହାତ ବା।
ଛୋଟ ପିଲାଙ୍କ ଡ୍ରେସ୍ ଦେଖିଲେ ଭାରି ଇଚ୍ଛା ହୁଏ। ଫ୍ରକ୍ ତ ମୋର ବହୁତ ପସନ୍ଦ।
ବିଜ୍ଞାନକୁ କହ ତାକୁ ଝୁଅ କରି ନଉ।
ସିଏ ତ ବିଜ୍ଞାନକୁ ଦେଖିଲେ ପୁରା
ହଁ, ତାକୁ ଝୁଅ କରି ନେଇଯା।
ସିଏ ପୁରା ଛାଡ଼ିବନି ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ଅଳିଆ ମଳିଆ କରିକିରି ପୁରା ଚଢ଼ିବ ପ୍ୟାଣ୍ଟରେ, ଗୋଡ଼ରେ ଚଢ଼ିବ ପୁରା ତାଙ୍କର।
ଆମ ଡ୍ରେସ୍ ଦେଖା ସରିଲା।
ଇଏ କ'ଣ ବ୍ରସ୍ କରି ଆସିକି କ'ଣ ପୁଣି ଶୋଇ ପଡ଼ିଲଣି?
ଏତେ ସମୟ ବିରକ୍ତ ଲାଗୁଛି ତମକୁ ଦେଖିକି।
କ'ଣ ବା? ମୁଁ ଚା ଆଣୁଛି ହେଲା, ମୋ ବୋଉ କୁଆଡ଼େ ଗଲାଣି।
थोड़ा पास ले आओ। ये तो क्या लेके आ रही हो? କଣ ଆଣିଛ? ୱାଓ, ଟି।
ଚା ବିସ୍କିଟ୍।
ଚେସ୍।
ମୁଁ ମୁଢ଼ି ଚା ଖାଇଛି, ମୋର ତ ମୁଢ଼ି ଫେଭରେଟ୍। ମିକ୍ସଚର୍ ବି ଖାଇଲିନି, ମିକ୍ସଚର୍ ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି ମୋର। ମୁଁ ଏତେ ସକାଳୁ ଖାଉନି। ତମେ ଖାଇବ?
ନା, ସେମ୍ ପ୍ରୋବ୍ଲେମ୍।
ଆଉ କ'ଣ କରିବା, ପଖାଳ ଖାଇବା କ'ଣ? ମଛଲି ମଛଲି ନାହିଁ, ଆଉ ଆଣିବାକୁ ପଡ଼ିବ।
ଦମଦାର।
ମଛଲି ମଛଲି ଦେଇ ଆଣିକି ଆସିବେ ତ। ଦେଇ ପାଇଁ ପ୍ରୋଗ୍ରାମ୍ କ'ଣ ରଖିଛ ମୋତେ ଟିକେ କହିଲ? ହୁଁ।
No, I don't know.
ହୁଁ, କିଛି ରଖିନ? ଆରେ, ଆମ କରେଣ୍ଟ ନାହିଁ, ଭଲ ଲାଗୁନି। ଇତିଶ୍ରୀ ଏବେ ଯାଉଛନ୍ତି କ'ଣ କୁଆଡ଼େ ଯାଉଛନ୍ତି? କ'ଣ ଡ୍ରେସ୍ ଶୁଖେଇ ଗାଧେଇ ପାଧେଇ ପୁରା ସକାଳୁ ରେଡ଼ି।
ଫାଷ୍ଟ।
ଆଉ ଇଏ ବାହାରିଲେ ଏଠିକି ଯିବା ପାଇଁ ମାର୍କେଟିଂ, ବିଜ୍ଞାନ ମାର୍କେଟିଂ।
ସବୁବେଳେ ଫାଷ୍ଟ ହୁଏ ଆଗେ। ନା, ମୁଁ ଏଇଠି ଶୋଇବି ଟି, ଏଇଠି ମୁଁ ଖାଇବିନି।
ଖାଇବା ପାଇଁ ଛାତ ଉପରେ ଆସିଲେ, କିନ୍ତୁ ଏଠି ସେ କହୁଛନ୍ତି ମୁଁ ଏଠି ଶୋଇବି ନା, ଏଗୁଡ଼ା କ'ଣ କଥା?
ନା, ଏଠି ଆମେ ଦେଇର ମୋର ଖରାବେଳେ ଆସି ଶୋଇବୁ।
ରିତୁ ଏବେ ଆସୁଛନ୍ତି ମାଛ ଆଣି। ଏବେ ଆମର ପଖାଳ ଖିଆ ହେଉଛି। କେଉଁଠି ପଖାଳ, ମାଛ ଭଜା, ଲଙ୍କା, ଲୁଣ। ଇଏ ଇତିଶ୍ରୀ, ଇଏ ରିତୁ, ଆଉ ମୁଁ ପଛପଟେ ଅଛି। ପଖାଳ ଖାଇବା ଶେଷ।
ଇତି ଆମର ବଢ଼ିଆ ଚିକେନ୍ କରୁଛି, ଆଉ ଆମର ବି ହବ। ଏଇଟା କମଳାପୁର ଗୋଟେ ଭାଉଜ ଆମର ଗୋଟେ ଚାଉଳ ଆଣିକି ଦେଖାଉଥିଲେ ଆମକୁ, ଲକ୍ଷେ ହୀରା ଚାଉଳ ନା, ତାଙ୍କ ଭଉଣୀଙ୍କ ଘରୁ ଆସିଛି ସ୍ପେଶାଲ ଚାଉଳ ଭାଉଜଙ୍କ ପାଇଁ।
ଆଜି କମିଲାବ ନାହିଁ, ଚିକେନଟା ଅଧା।
ଆମେ ଚିକେନ୍ କଷା ଆମେ ଅଧା ଖାଇଦେବୁ।
ରୋଜି ଅନେଇବ।
ଭାଉଜ ଆମର ବିଚରା ଖାଇବେନି, ଅନେଇବେ। ଏବେ ବି ଅନେଇଛନ୍ତି।
ହଁ, ମୁଣ୍ଡଟା ଅଛି।
ତାପରେ ଆମର ବି ହବ ନା, ଇତି ଇଠି କରିସାରିଲା ପରେ ଆମର ଯୋଉ କରିବ। ଆମ ଭାତ ବସିଛି।
କୋବି ତରକାରୀ ଟିକେ କରିବେ।
ହଁ, ଇତି କୁକର।
ଆଉ ଚୁଲି ପାଖରେ ବସିଲେ
ତମେ ନା ଛୁଆ କୁକୁର ନା, କୁକୁର ନୁହଁ, କୁକୁର।
ଭାଉଜ ରୋଷେଇ କରି ଖାଇବା ଦେବ, ତା କହିଲେ।
ହଁ, ଭାଉଜ କହୁନ୍ତି ତମେ ଟିକେ ମୋର କୋବି ତରକାରୀ କରିଦେବ ଟିକେ ଏଇଠି।
କିଏ ଅଛି ଖାଇବେ ଏଠି? ଆଉ ମୁଁ ଚୁଲି ପାଖରେ ଚୁଲି କେଞ୍ଚି ଆଉ।
ଏଇଠି ଆଉ ପକା ହେଇଥାନ୍ତା ବା, ବଡ଼ ବଡ଼ ପିସ୍।
ଆରେ ହଁ ରେ, ସେ
ଇତି ଆମର ସେପଟେ ସାରିକିରି ଏପଟେ ଚଲେଇଛି। ଦେଣିଆ ତ ପୁରା ଆମେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଠି ହଳଦୀ ପଡ଼ିଯିବା। ଆଳୁ, ଟମାଟୋ, ମୁଁ ରସୁଣ ଛେଚିଥିଲି, ଆମର କରେଣ୍ଟ ନଥିଲା, କିନ୍ତୁ ଆସିଲାନି ବି। ଆଉ ଟିକେ ଛେଚିଦେବା କି ରସୁଣ?
ନା ନା ନା।
ଯୋଉ ଗ୍ରାଇଣ୍ଡିଙ୍ଗ କଥା ନା, ଗ୍ରାଇଣ୍ଡିଙ୍ଗ ଭଲ ନୁହଁ, ଭଲ ଲାଗିବ ନା।
ଠିକ ଅଛି।
ମୁଁ ଚିକେନ୍ ସେଠି ଭରି ଆଣିଛି।
ଛେଚାର ଟେଷ୍ଟ।
ସେଇଆ।
ମୋ ହାତ କାଟିଂ ହେଇଛି କେମିତି ଗୋଟେ।
ପଡୁଛି ବୋଧେ।
ମୁଁ ସବାଇ ହେଉଛି କରିବାକୁ।
ମୋର ଭାତ ତ ସେପଟେ ଭାତ ହେଇନି। ମୋ ବୋଉ ଭାତ ପାଖରେ ବସିଛି। ମୋ ଭାତ ହେଇନି, ଭାତ ହେଇସାରିଲା ପରେ ଚିକେନ୍ ହବ। କେମିତି ଆସୁଛନ୍ତି ଦେଖ।
କି ପ୍ରକାର ଚିକେନ ବୁଝିପାରିନି।
ହାଇ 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 ତ ଚେ, ଏ ଗୀତ ନା କ'ଣ? ହାଇ ହାଇ ତ ଇଣ୍ଡିଆ, କ'ଣ ବା ମନେ ହିଁ ପଡୁନି।
ହାତ ବିନ୍ଧା ହେଲା। ହେଲ୍ପ କରିବ ଟି, ସିଏ ତ ଖାଲି ହେଲ୍ପ କରିବାର ନାହିଁ। ଏଇଟା କରିବ ଟି, ଏଇଟା କରିବ। ଯିଏ ଆଳୁ ଖାଇବ ସେ ଆଳୁ ହିଁ କର, ଆମେ ଆଳୁ ଖାଉନୁ।
ये आपके लिए क्रिसमस डे उपलक्ष्य।
ଆଉ ଖ୍ରୀଷ୍ଟମାସ ଉପଲକ୍ଷେ, ଆମର ଆଜି ଖ୍ରୀଷ୍ଟମାସ ଉପଲକ୍ଷେ ବା ହେଉଛି ଚିକେନ୍।
ସେଲିବ୍ରେଟ ଦ ସୋରିଷ ତେଲ।
ୟା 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 ୟା।
Mustard oil.
ଏବେ ଆମ ଇତି ପିଆଜ ଭାଜୁଛି ଚିକେନ୍ ହବ ବୋଲିକା।
ଚିକେନ, ଚିକେନ।
ଖାଲି ଚିକେନ୍ ଆଉ କିଛି ନାହିଁ ଆମର, ଚିକେନ୍। ଆମର ଚିକେନ୍ ପ୍ରିୟ।
ଏଥର ଖରା ହେଲେ
ଖରା ହେଉଛି ଆଉ ହଁ। ମୋ ଦେଇ ଏବେ ଆସିଲା। ମୋ ଦେଇ ଆସିଗଲେ। ସେଇ ତମକୁ ଅପେକ୍ଷା କରିକିରି ଆମର। ହଁ, ମୋର ଫୋନ୍ କରିଥିଲା ବୋଲି କାହିଁ ଆସିନାହାନ୍ତି।
ଓ ଆଖୁରିଆ ପଳେଇଲା।
ଆମର ସବୁ ଦେଇ ଆଣିଛି। ଦେଇ କହୁଥିଲା, ମୁଁ କହିଲି ନାଇଁ, ମୁଁ ଶିଖେଇନି। ଆମର ସେ ଦିଆ ହେଉଛି ଏବେ ସବୁ ସାନକୁ ବଡ଼କୁ ଫରାଟେ। ଜିଲାପି, ଛଣଛଣି ଆଉ ଝିଲି।
ମୋ ଚିକେନ ଦେଖା, ଚିକେନ ଦେଇ ଗୋଟେ ଦେଖୁଛି।
ପୁରା ରେଡ୍ ରେଡ୍।
ବାପା ଦେଖିଲେ ମାରିଦେବ ଆମକୁ। ରେଡ୍ ଯୋଉ ପାଉଡର ପକେଇକି, କାଶ୍ମୀର ପାଉଡର। ହଁ, ଇଏ ଭାଜି ଦେଇକି ଲାଷ୍ଟ ପଡ଼ିବ।
ମୁଁ ଚିକେନ୍ କଷା ଟିକେ ଏବେ ଖାଇବି।
କରିବାର ନାହିଁ।
ମୋ ନା ଗୋଟେ ଚେୟାର ଦିନ ଏଠି ତ ବସିନି, ଦେଇ ଦେଉନୁ ଏଇଟା ଇଏ ଆସିଲେ ଏଠି। କାହିଁ ତାକୁ ହାତ ମାରିବା ଖାଲି ଦଉଛୁ? ସିଏ ତ କିଛି କରିବେନି। ସିଏ କରିକି ତା ହାତ ଫଟୋ ହେଇଯିବ। ଆମର ଆଜି ଟିକେ କମ୍ ଆସିଛି, 1.5 କେଜି ମାତ୍ର।
କମ୍ ଆସିବ ମାତ୍ର।
ଟପ୍ ଟପ୍ ଖାଇବୁ ନା?
ନା, ହବ, ଆମର 2 କେଜି ଅଛି ନା।
ଇଏ ତମର ବଳିବ, ଖାଇପାରିବୁନି।
ନା, ଆମର ବଳେନି, ଆମର ସଜେ, ଆମର ସଜେ। ନା ନା, ତୁ ସିଏ ବସିବନି। ଆମର ସବୁ ଗପସପ ଚାଲିଛି ଏଠି।
ଷ୍ଟାଟସ୍ ରଖିଦେଇଛି ରାତିରେ କି କଣ? ଭାଇ ମୁଢି ମାଂସ ଖାଇଲେଣି ଆଉ।
ମୁଢି ମାଂସ।
ଆଉ ତ କେତେବେଳେ ଭାତ ଖାଇବ କହିଲ?
ବାରିପଦା ଖାଇଛ?
ହଁ।
ଯାହେଲେ ଆମେ ଓଡ଼ିଆ ଖାଇଲେ ବି ଆମକୁ ଓଡ଼ିଶା ଲୋକ ଆମକୁ ବଢ଼ିଆ ଲାଗୁଛି। ସେ ଓଡ଼ିଶା ବି ଆମକୁ ବାଜି ପଚାରି ହେଇଯାଏ। ଆମେ ବି କାଗଜ ଖାଉଛୁ, ଆମକୁ ବଢ଼ିଆ ଲାଗୁଛି।
ହଁ, ଖାଇଦିଅ।
ସେ ଏକା ଖାଇଦେଲେ, କାହିଁକିନା ଏଇ ଯିବେ ପୁଣି, ତାଙ୍କର ଫିଷ୍ଟ ଅଛି। ଆମ ଇତି ମହାରାଣୀ କାଟୁଛନ୍ତି କାକୁଡ଼ି। ବସ୍, ସେଇଟା ଟିକେ ଅଇଁଠା ଇଏ କରୁଛି, ପାମ୍ପଡ଼ ଛାଣୁଛି। ଭଲ କାକୁଡ଼ି, କଷି କାକୁଡ଼ି। ହଁ, ଟିକେ ଟିକେ କାକୁଡ଼ି, ଦେଶୀ କାକୁଡ଼ି ନା। ଚିକେନ୍ ହେଇକି ଥୁଆ ହେଇଯାଇଛି, ଚିକେନ୍ ଅଲରେଡ଼ି ହେଇଯାଇଛି। ଭାଇ ଆମର ଖାଉଛନ୍ତି। ବିଜ୍ଞାନ ତ ଖାଇକି ପଳେଇଲେ ଆଗତୁରା। ଭାଇ ନୁହଁ, ଭଲ ପିଲା ନୁହଁ। ଭାଇଙ୍କର ଚିକେନ୍, ଭାଇ କୁହନ୍ତି ଚିକେନ୍ କଷାଟା ଟିକେ ଟେଷ୍ଟ ହେଉଥିଲା, ତରକାରୀଟା କ'ଣ ଭଲ ହେଇଛି? ଏତିନା କରିଛି ଆଉ ନା। ଚିକେନ୍ କଷା କିନ୍ତୁ ବଢ଼ିଆ ହେଇଥିଲା। ଆମେ ସବୁ ଖାଇ ନେଇଛୁ, ବିଜ୍ଞାନ ଭାଇ ଆମେ ଖାଇ ଦେଇଛୁ। ଆମ ପାଇଁ ପତ୍ର ବଢ଼ା ଏଇଠି ଖାଇବା। ଭାଇ କୁହନ୍ତି ଏଇଠି ଖାଅ। ହଁ, ହଉ, ଆମେ ଏଇଠି ଖାଇଦେବା। ସାଙ୍ଗ ହେଇ ଖାଇଲେ ମଜା।
ଆମ ପରିବାର ଆମର।
ସେଇଆ ଦେଇ ସବୁ ଆଣୁଛି ଆମ ପାଇଁକା। ପାମ୍ପଡ଼ ଅଛି ନା ନାଇଁ? ଏ ପାମ୍ପଡ଼ ଦିଟା ଅଛି।
ନା ନା, କୋବି।
ବହୁତ ଦିନ ପରେ ଏକାଠି ଖାଇବା। ଠୁଲଦେ ମ୍ୟାରେଜ ପରେ ଖାଇଥିଲେ। ବୋଉ, ଲଙ୍କା ସେଥିରେ ଅଛି ବା, ଏତେ ଲଙ୍କା ଦଉ ନା। ଭଲ ଏ, ମୁଁ ବହୁତ ଲଙ୍କା ଖାଏ।
ଲଙ୍କା ଖାଇକି ଜାଣିବ ଯେ ବ୍ଲଡ ପତଳା ହେଲା।
ଆଉ ବଢିଆ, ଆଉ ମୁଁ ତ ବହୁତ ଲଙ୍କା ଖାଉଛି। ଏଇ ପାମ୍ପଡ଼ଟା ରାଗ ହଉଛି ଟିକେ।
ରାଗ ତ ନରମ ଟିକେ ଲାଗୁଛି ସେଥିପାଇଁ।
ମୁଁ ଯୋଉ ପାପଡ଼ ବଢ଼ିଆ ନା।
ଆମେ ଖାଇକି ଆସି ଛାତ ଉପରେ ବସିଛୁ। ମୋ ମମି ଯେବେ ଆସିଲେ, ସେ ଲୁଗାଟା କାହିଁକି ଆସିଛୁ? କୁଆଡ଼େ ଚେଞ୍ଜ କରିବ ଦେଇ ଖାଇ ସାରିଲାଣି ସେଥିରେ।
ସାତ ଜଣ ଦେଖିଲେ ଇକି ବି ଦେଖିଲେ ଇକି।
ବିଜ୍ଞାନ ଏବେ ମକା ସିଝା ଆଣିଛନ୍ତି ମାର୍କେଟରୁ ଦେଇ ପାଇଁ, ଭାଇ ପାଇଁ। ଇଏ ମହାଶୟ କିନ୍ତୁ ଆଗ ଖାଇଲେ। ଆଉ ବେଲୁନ ଆସିଛି ଭୂମି ପାଇଁକା। ଆମେ ଏବେ ବାହାରିଛୁ ଭୂମିଙ୍କ ଘରକୁ, ବର୍ଥଡେ।
ମିଶେଇ ଦେଇଛି, ଭଲ ହେଲା, ରାଗ ଫାଗ ସବୁ ଖଣ୍ଡ ଖଣ୍ଡ କରିଦେ, ଖଣ୍ଡ ଖଣ୍ଡ କରିଦେ।
ଭାଇ ନିଅ, ଭାଇ ନିଅ, ଭାଇ ଗୋଟେ
ଦୁଇ ଖଣ୍ଡ କରିଦେ।
କାହିଁକି ବା?
ମଉସା ଖଣ୍ଡେ।
ଦେଇ ତାକୁ ଦେ, କାଟି ଦେବୁ।
କୋଉଠି କାଟିବି?
ଆମେ ପୁରା ସମସ୍ତେ ରେଡି ଆଖୁରିଆ ଯିବା ପାଇଁ।
ହଁ, ସବୁ ଥୁଆ।
କାହିଁକି ନା ବର୍ଥଡେ।
ଅଛି, ସେଥିପାଇଁ ଯାଉଛୁ।
ଚାଲ ଆସ, ଦେଖା ହବ ଆମର କେକ୍ କାଟିଲା ବେଳେ।